କାଇଁ ସେ?
ଏଇଠି ମୁଁ ଚାହା ପିଇବା।
ଆସିଲୁ। ହ୍ୟାଲୋ ବାପ।
Jacket, jeans pant.
କହିଲା ଅଧେ ଲୋକ ପଚାରୁଛନ୍ତି ମା ତାଙ୍କର ବାହାଘର ହବ କି ନାହିଁ ତୋର।
ଏଠି ବାହା ହେଇ ପଡିଛି। ତାପରେ ହଁ ସତରେ ନା ନାଇଁ, ମନେ ମନେ ସବୁ।
କଣ ହଉଛି?
କିଛି ନୁହଁ।
କଣ କହିଲା?
ସେ କହିଲା ହକ୍।
କଣ କହିଲା? କହିଲା ଟିକେ ପାଣି ପିଇଦେ, ହକ୍ ହଉଛି ନା କଣ ହଉଛି ରେ?
ହଁ, ସେ କହିଲା, ସେ କହିଲା।
ଆଉ ମୁଁ ଆସିଗଲେ ସେଦିନ ଗରମକୁ ଯୋଉ ଛେଚିଦେଲି ପଡ଼ିଗଲା।
ଆଁ? କଣଟା କରିବିନି? ଓଦା କିଏ ମୁଁ କରିଛି ନା ତୁ କରିଛୁ?
ଓଦା ନା, ଗୋଟା କରିବନି।
କଣ ଗୋଟା କରିବିନି?
ଏମିତି ଏମିତି ରଖିବ, ଏମିତି ଅଛି ଦେବ ନା।
ହାଇ, ଗୁଡ୍ ଇଭିନିଂ ସମସ୍ତଙ୍କୁ ନମସ୍କାର। ହଁ।
ପିଲାଙ୍କୁ କେତେଟା ଚାରିଟା ଦେଇଛି?
ପିଲାଙ୍କୁ ଚାରିଟା ଲେଖା ବିସ୍କୁଟ ଦିଅ।
ତମକୁ ଦିଟା ବାବୁଙ୍କ ଦେଇଛି।
ହଁ, ଦେଇଦେ। ଲଙ୍କାଗୁଣ୍ଡ ଟିକେ ପକେଇଛ ଟି?
ହଁ, ଏଇଠି ଯୋଉ ଦିଟା ଟିକେ ଦେଇଛି।
ଦିଟା ଦିଟା ଦିଅ। ଛୁଆ ଆଜି ଖାଇବେ ଇଭିନିଂରେ ବିସ୍କୁଟ। ଏଇଟା ପୋଛି ଦିଅ ଟିକେ। ବିସ୍କୁଟ ଖାଇବେ ଆଉ ପନିର ଆଉ ଟିକେ ପତଳା କଲନି।
ଭାଙ୍ଗିଗଲା।
ମୋଟା ମୋଟା ହେଇଛି। ହଁ, ସେଦିନ ବାବୁ କରିଥିଲେ, ତମର ଭାଙ୍ଗି ଯାଉଛି। ଇଏ କରିଥିଲେ ପନିର ଭାଜିଥିଲେ କେତେ ସାଇଜ କରି ସୁନ୍ଦର କରି ପତଳା କରିକି। ଯୋଉଦିନ ତମ ଅଣ୍ଡା ସିଝା ପାଇଁ କହିଥିଲି, ସିଝେଇକି ଯାଇଥିଲ ପହରଦିନ ସନ୍ଧ୍ୟାବେଳେ।
କାଲି ଯାତ୍ରା ଅଣ୍ଡା ଖାଇଲି।
ହଁ, କାଲି ରାତି ତମର ପହରଦିନ ତମେ ପନିର କଲ, ପୁରା ପତଳା ପତଳା କରିନଥିଲ? କହୁଛି ଭାଙ୍ଗି ଯାଉଛି, କରି ଆସେନି, ଭାଙ୍ଗି ଯାଉଛି।
ଖାଇବା ଭଲ, ଜଲ୍ଦି ସିଝୁଛି, ଭଲ ଲାଗୁଛି।
ହଁ। ଲୁଣ ପକେଇଛ ଟି?
ଲୁଣ ପକେଇଛି ଆଉ ଲଙ୍କା ପକେଇଛି। ଭାଇ।
ମତେ ଆସିବ ବୋଧେ ଆଉ। ନେଇଯା। ମୁଁ ଆଗେ ଦେଇଦିଏ ସେ ଦି ଜଣଙ୍କୁ ତାଙ୍କ ବିସ୍କୁଟ, ତାପରେ ପନିର ଭଜା ଖାଇବେ। ଆଉ ପନିର ଭଜା ଖାଇବା ପାଇଁ ଭଲ ପାଉଛି ଝିଅ ବେଶୀ। ଦିଅ ଟେବୁଲ। ଇପି କରିବା ପାଇଁ କହୁଥିଲେ, ଆଉ ଇପି କରିବା ଦରକାର ନାହିଁ। ଆଉ ପନିର ଭଜା ତ ଖାଇବେ, ଆଉ କାହିଁ ଇପି କରିବୁ? ନିଅ, ଜଲ୍ଦି ଜଲ୍ଦି ଖାଅ।
ଓକେ।
ନିଅ।
କଣ?
ଏଠିକି ଆସ।
ଏଟା କଣ?
ହୁଁ, ଟିକେ ଗୁଡ୍ ଇଭିନିଂ କହିଲ, ଗୁଡ୍ ଇଭିନିଂ।
ଖାଇସାରିଥିଲି କର୍ଣ୍ଣଫ୍ଲେକ୍ସ।
ହଁ।
ମୁଁ ତ କର୍ଣ୍ଣଫ୍ଲେକ୍ସ ଖାଇସାରିଥିଲି। ମୁଁ ଓରିଓ ବିସ୍କୁଟ ଖାଇବାକୁ।
ନା, ଓରିଓ ବିସ୍କୁଟ, ଏଇ ବିସ୍କୁଟଟା ଖା। ଓରିଓ ବିସ୍କୁଟ ସବୁବେଳେ ଖାଆନ୍ତିନି। ଦେ ଦେ, ରାଗ ଦେଖ ତା ରାଗ ଦେଖ, ତା ନେଉଳ ମୁହଁକୁ ରାଗ ଦେଖ, ତାର ନେଉଳ ମୁହଁ ଭଙ୍ଗା ହାତକୁ ରାଗ ଦେଖ ତାର। ଏଇ ଝିଅ, ତୁ ବିସ୍କୁଟ ଖାଇବୁନି?
ଅଛି।
ଆଉ ତୁ କର୍ଣ୍ଣଫ୍ଲେକ୍ସ କେତେବେଳେ ଖାଇଲୁ ଆଣିକି? କେତେବେଳେ ଖାଇଲୁ?
ଟ୍ୟୁସନରୁ ଆସିଥିଲି।
ପଚାରିକି ଖାଇଲୁ?
ସବୁଦିନ ଶୁଖିଲା ଖାଉଛି।
ଶୁଖିଲା ଖାଇଛୁ? ଶୁଖିଲା ଖାଇଲେ ହବନି ନା। ଦିଟା ବିସ୍କୁଟ।
ନା, ଗୋଟେ।
ଦିଟା।
ନା, ଗୋଟେ।
ତତେ ମନେ ନଥିବ ତ ଜିଦି କରିବୁନୁ।
ଗୋଟେ, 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 ଗୋଟେ।
ନାଇଁ, ନାଇଁ। ଏ ଗୋଟେ ବୁଢୀ ଦେଖ କେମିତି ସମସ୍ତେ ଦେଖନ୍ତି, ଏ ଗୋଟେ ବୁଢୀ କେମିତି ହଉଛି। ସେ କେମିତି ଖାଇବ ଦେଖ, ସେ ଖାଇବ, ଦିଟା ଖାଇବ। ସୁନା ଝିଅ, ସୁନା ଝିଅ, ସୁନା ଝିଅ। ତୁ ଗୋଟେ ଜନ୍ତୁ ନୁହଁ? ଜନ୍ତୁ ନା ତୁ? ଜନ୍ତୁପତି ନା?
ଜାଣିଛନ୍ତି କଣ?
ଜନ୍ତୁପତି କଣ?
ମୁଁ ଜାଣିଛନ୍ତି କଣ?
ତାକୁ ପଚାରୁଛି ଜନ୍ତୁପତି କଣ?
ହେଲେ ମୁଁ
ଏଇ, ତମେ କାହିଁକି ଟ୍ୟାପ୍ ଆଣିଛ? ପୁଅ, ଜଲ୍ଦି ଖା ଖା। ହଁ, ନଉଛି, ଚାଲ ଜଲ୍ଦି। ମୁଁ ଯେତେବେଳେ ଆରମ୍ଭ କରୁଥିଲି କଥା, ମୁଁ ସେ ରୋଷେଇ ଘରୁ ପଳେଇଲି, କହିପାରିନି ନା। ତ ଆମେମାନେ ସମସ୍ତେ ଭଲରେ ଅଛୁ, ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ କଣ, ପୁଅର ଧୀରେ ଧୀରେ ହାତ ଭଲ ହେଇସିଲାଣି, ଦରଜ କମି ଆସିଲାଣି। ଆଉ କେତେ ଦିନ ପରେ, ଆଉ 2-3 ଦିନ ପରେ ଯିବ ମେଡ଼ିକାଲ ଆଉ ଥରେ, ମାନେ ହାତ।
ତ ଦେଖିବା ପାଇଁ ଆଉ ଥରେ ଏକ୍ସରେ ହେବ ଆଉ ହାତ ତାପରେ ଖୋଲା ହେବ, ମାନେ ଖୋଲି ପାରିବ କି ନାହିଁ ସେଇଟା ପଚରା ହେବ। ସେ ତ କହିଥିଲେ 15 ଦିନ ପାଇଁ ବାନ୍ଧିବା ପାଇଁ ନା ଡକ୍ଟର କହିଥିଲେ। ତ ଯିବ, କିନ୍ତୁ ଭଲ ଅଛି, ବଟ୍ ଉଠିଲା ବସିଲା ବେଳକୁ ଯାହା ହେଲେ କାଟୁଛି, ପୁରା ଭଲ ହେଇନି, ବଟ୍ ଟିକେ ଟିକେ ବଥା କମେଇଛି। ତ ସେଥିପାଇଁ ବହୁତ ସାରା thank you ଆପଣମାନଙ୍କୁ ଦେବି, କାହିଁକିନା ବହୁତ ସାରା ବ୍ଲେସିଂସ୍, ବହୁତ ସାରା ଭଲ ପାଇବା ସବୁଦିନ କମେଣ୍ଟରେ ମୋତେ ମିଳୁଛି ପୁଅ ପାଇଁ। ଆଉ ସେଥିପାଇଁ ଆପଣଙ୍କୁ, ଆପଣ ମାନେ ଯେତିକି ଭଗବାନଙ୍କର ବ୍ଲେସିଂସ୍, ତା ସହିତ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ବ୍ଲେସିଂସ୍, କାହିଁକିନା ସବୁଠୁ ବଡ଼ ଜିନିଷ ହେଉଛି ଫ୍ୟାମିଲିରୁ ବ୍ଲେସିଂସ୍ ମିଳିବା। ଆଉ ଆପଣମାନେ ହେଉଛନ୍ତି ମୋର ବହୁତ ବଡ଼ ଫ୍ୟାମିଲି। ନାଇଁ, ପାଟି କରନି। ତ ସବୁଠୁ ବଡ଼ ଜିନିଷ ହେଉଛି ନିଜ ଫ୍ୟାମିଲିରୁ ବ୍ଲେସିଂସ୍ ମିଳିବା, ଆଉ ଯେଉଁଟାକି ମୋ ଫ୍ୟାମିଲିର ବ୍ଲେସିଂସ୍ ତ ସବୁବେଳେ ମୋ ଉପରେ ଅଛି, ତା ସହିତ ଆପଣମାନେ ହେଉଛନ୍ତି ମୋର ବହୁତ ବଡ଼ ଫ୍ୟାମିଲି, ଯାହାର ବ୍ଲେସିଂସ୍ ମୋ ଉପରେ ସବୁବେଳେ ଅଛି ଆଉ ମୋ ଛୁଆମାନଙ୍କ ଉପରେ ସବୁବେଳେ ଅଛି, ସେଇଟା ମୁଁ ଜାଣିଛି। ସେଥିପାଇଁ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ, ବହୁତ ସାରା ଭଲ ପାଇବା, ବହୁତ ସାରା thank you. ଆଉ ମାନେ ଭିଡ଼ିଓରେ ମୁଁ ମାନେ ଆପଣମାନଙ୍କୁ ମାନେ thank you ଜଣାଇ ବି ପାରୁନି, କାହିଁକିନା ମୋର ଭିଡ଼ିଓର ଯେହେତୁ ତା ଦେହ ଖରାପ ହେଲା ନା, ଭିଡ଼ିଓର କିଛି ବି କଣ୍ଟିନ୍ୟୁଟି ନାହିଁ। ମୁଁ ମାନେ ଭିଡ଼ିଓ ଗୋଟେ ଦିନରେ ବି ତିନିଟା ବ୍ଲଗ୍ କରୁଛି, 3 ଦିନରେ ଦେଉଛି, ତ ଜମା ବି ମୁଁ କଥା ହେଇପାରୁନି, ଭିଡ଼ିଓ ଲେଟ୍ରେ ପୋଷ୍ଟ ହେଉଛି। ଯାଉଛି ଯାଉଛି, ଚା ପିଇବା ପାଇଁ ଯାଉଛନ୍ତି, ଚା ଥଣ୍ଡା ହେଇଗଲାଣି। ହଉ, ଚା ପଇସାରେ ଏବେ ସନ୍ଧ୍ୟାବେଳେ ଆଉ ଟିକେ ଭିଡ଼ିଓ କରିକି।
ଜହ୍ନି ନେଇଛି କାଢ଼ିକି, ପୋଟଳ ନେଇଛି।
ଆଳୁ ନେବ, ବାଇଗଣ ନେବ, ସେତିକି ଆଉ ସେତିକି ସେତିକି। ଫୁଟା ତରକାରୀ ହେବ ଆଜି ଆମର। 2 ଜଣ ଯାକ ଖାଇବେନି, ବରଯାତ୍ରୀ ଯିବେ, ମାଧବ, ପ୍ରବୀର ଆଉ ମୁନା, 3 ଜଣ ଯାକ ଯିବେ ବରଯାତ୍ରୀ। ଆମେ ଏତିକି ଆଉ ଆମେ 3 ଜଣ ଆଉ ଆମ ରୋଷେଇ ବେଶୀ ନାହିଁ। ଏଇପଟକୁ ନେଇ ଆସୁନ, ଜଲ୍ଦି ହବ। ଏଇପଟକୁ ନେଇ ଆସ। ତମେ ଚା ପିଇଲ?
ନା, ମୁଁ ପିଇବିନି, ମୋ ପେଟ ଖାଲି କଣ ହଉଛି।
ପେଟ କ'ଣ ହଉଛି? ଲେମ୍ବୁ ପାଣି ଟିକେ ପିଇଦିଅ, ଲେମ୍ବୁ ପାଣି ଟିକେ ପିଇଦିଅ।
ଏଇଟା ନେଇଯାଇକି।
ତେଲ ବହୁତ ପକ, ତମେ ତେଲ ପକେଇଲେ ତ ଲାଭ କ'ଣ କହିଲ? ଖାଇକି ତେଲ ଟିକିଏ ପକଉନ, ଗୋଟେ ଠୋପା ପକଉନ ତେଲ। ଏ ପକେଇକି ଖାଇକି ଲାଭ ନାହିଁ କିଛି।
ତମର ପ୍ୟାଣ୍ଟ ସାର୍ଟ ଆଣିକି ଦଉନ।
କ'ଣଟା?
ତମ ପାଇଁ ଆଣିଲି ବା।
ହୁଁ, ମୋ ପାଇଁ ଆଣିଲ? ବଢ଼ିଆ ହେଇଛି।
ଗୋଟେ ମୋଟା ମୋଟା କି ଆଣିଲି। ତଳଟା ଏଇଟା ଏଲ୍ ଅଛି, ଉପରଟା ଏମ୍ ଅଛି। ଦେଖିଦିଅ, ଟ୍ରାଏ କରିଦିଅ। ଏଇଟା ଏଲ୍ ଅଛି, ଏଇଟା ଭଲ ଲାଗୁଛି।
ଏଇଟା ତ ବଢ଼ିଆ ଲାଗୁଛି, କିନ୍ତୁ ହବ କି ନାହିଁ ସାଇଜ୍ ଦେଖି।
ଏଇଟା ଏମ୍ ଖାଲି ଅଛି, ଏଇଟା ଏଲ୍।
ସେଇଟା ଏଇଟା ମତେ ବିଲକୁଲ ବି ହବନି।
କାଲି ଏଇଟା ଚେଞ୍ଜ ହବ କାଲି। ଏଇଟା ଏଲ୍ ଅଛି, ବେକାର ଏଲ୍। ଏକ୍ସେଲ୍ ତମର, ମୁଁ ଏଲ୍। ହଁ, ଏଇଟା
ଏଇଟା ଟିକେ ଢିଲା ନ ପିନ୍ଧିଲେ ଭଲ ଲାଗିବନି ନା ପିନ୍ଧିବା ପାଇଁ।
ନା, ଏଇଟା ବି ଏମ୍ ଅଛି ମାନେ।
ହୁଁ, ତାହେଲେ ହବନି। ପ୍ୟାଣ୍ଟ ଗୁଡ଼ା ଟିକେ ବଡ଼ ସାଇଜ୍ ନହେଲେ ଭଲ ଲାଗିବନି ପିନ୍ଧିବା ପାଇଁ।
ନା, ଏଇଟା ତ
ଏଇଟା ଏତେ କମ୍ ଟଙ୍କା?
ଏଇଟା ଏଲ୍, ଏଲ୍।
ଏଇଟା ସେଟା ଲାଗୁଛି ହବ।
ଏଲ୍। ବାଛି ବୁଛି କାହିଁ, ମୁଁ ବହୁତ।
ଏଇଟା ହବନି, ଏଇଟା ଏମ୍ ଅଛି।
ଏଇଟା ଏମ୍?
ହଁ।
ଏଇଟା ଏଲ୍ ଅଛି।
ଏଇଟା ଏଲ୍ ଅଛି, ସେଇଟା ଏମ୍।
ଏଇଟା ଏମ୍, ସେଇଟା ଏଲ୍ ଅଛି।
ହଁ।
ପିନ୍ଧିଦିଅ, ଆରେ ଶୁଣ, କାଲି ପିନ୍ଧିଦିଅ, ଦେଖିଦିଅ, ଦେଖିଦିଅ, ଓହ୍ଲେଇକି ଚେଞ୍ଜ କରିଦେବ, କାଲି ସକାଳେ କରିଦେବ। ଯୋଉଟା ହବ ପିନ୍ଧିବ, ଆଉ କାଲି ଚେଞ୍ଜ ହବ। ଏଇଟା ବୋଧେ ଏମ୍ ଅଛି, ଏଇଟା ଛୋଟ ଲାଗୁଛି। ଏଇଟା ଏମ୍ ଅଛି, ଏଇଟା ତ ହବ ଲାଗୁଛି। ଏ ଦୁଇଟା, ଏଇଟା ଦେଖୁନ, ଏଇଟା ଆର ସେ ଭିତରେ ଡିଫରେନ୍ସ ଅଛି, କାଫି ବଡ଼ ଅଛି ଏଇଟା। I Hope ମାନେ ବିଭିନ୍ନ କମ୍ପାନୀ ନା, ଏଇଟା ଭଲ ମ୍ୟାଟେରିଆଲଟା, ପୁରା 2 ମିନିଟ୍ରେ ଶୁଖିଯିବ। ଏ ଦୁଇଟା ପିନ୍ଧ, ଏଇଟା ଚେଞ୍ଜ କରିଦେବ। ଏଇଟା ହବନି, ଏଇଟା ବି ଭଲ ଲାଗୁନି।
ଏଇଟା ଭଲ ହେଇଛି।
ଏଇଟା ଭଲ ହେଇଛି, ଏଇଟା ବହୁତ ଭଲ ହେଇଛି। ଏଇଟା ଡବଲ କଲେ ଏଇଟା ଭଲ ହେଇଯିବ। ଦୁଃଖୀ ହେଇଗଲା।
ହୁଁ।
ଆଇଲି, ଦୁଃଖୀ ହେଇଗଲା।
ନାଇଁ, ଦୁଃଖୀ ନୁହଁ, ଦୁଃଖୀ କାହିଁ? ହେଲାନି, ଚେଞ୍ଜ କରିଦେବ। ହେଲାନି ମାନେ ଗୋଟିଏ ହେଲା, ଆଉ ଦୁଇଟା ହେଲାନି। ତମେ ଭାବିଲ କ'ଣ ମୁଁ ପତଳା ହେଇଯାଇଛି, ଏମ୍ ସାଇଜ୍ ନେଇ ଆସ ପ୍ୟାଣ୍ଟ। ଭଲ ହେଇଛି ପ୍ୟାଣ୍ଟଟା ସବୁ। ମେଟେରିଆଲ ବହୁତ କମ୍ ଟଙ୍କାରେ, ମେଟେରିଆଲ ଭଲ ଅଛି। ହଉ ହଉ, ତମେ ଯାଅ ବରଯାତ୍ରୀ। ଆଉ ଖାଇବା ନାହିଁ ତମମାନଙ୍କର ତ ତିନି ଜଣଙ୍କର? ମାନେ ହେଲାନି, ଗୋଟିଏ ହେଲା ଠିକ୍, ଆଉ ଦୁଇଟା ତ ହବନି। ଆଉ ଏମ୍ ସାଇଜ୍ ଦୁଇଟା ହବନି। କାଲି ଫେରିଦେବ ତ? ହଁ, କ'ଣ କହୁଛ? କାହିଁ ସେ?
ଏଇଠି ମୁଁ କହିଲି ଚାହା ପିଇବା।
ଆସିଲୁ।
ଜି।
ହ୍ୟାଲୋ ବାପ।
Jeans jacket, jeans pant.
Hello ବାପ।
ଏଇଗୁଡ଼ା ମୋର ଅଛି ବା। ନାଇଁ।
ହଁ।
ଏଇଟା କାଟି ଦେଇଥିଲି।
ଭଲ ଦେଖାଯାଉଛି। ମାଧ ରେଡି ହେଇଗଲାଣି। ହଁ, ଭଲ ଦେଖାଯାଉଛି। ଆଁ? କ'ଣଟା?
ପୁରା ଜିନ୍ସ କିଣିକି।
ଏଇଟା ଥିଲା, ଆଉ ପିନ୍ଧୁନଥିଲା।
ଏବେ ପୁରା ଟାଇଟ୍ ହେଉଛି। ଆଉ ସେଠି ଖାଇଲା ପରେ ତ ବଟମ୍ ଖୋଲିଯିବ, ତ ପେଟ ପାଖ ଟାଇଟ୍ ହେଉଛି।
ଏଇଟା ପିନ୍ଧୁଥିଲି, ରଖିଛି, ପୁରା ନୂଆଟା ଥିଲା।
ହଁ।
ଏବେ ଠିକ ଅଛି।
ଏ ତତେ ହବନି, ୟାକୁ ମତେ ଦେଇଦେ।
ପାଟିରେ ପୁରା ଏମିତି ପାଟିରେ ପୁରା ଦେ, ଏମିତି ପାଟିରେ ପୁରା।
ପଢ ଝିଅ। ହଁ, ଯୋଉ ପାଠ ସେ ପାଠ ଦିଆଯାଇଛି କରିବୁ। ଫୁଟା ତରକାରୀ ସେ ଯାଇ କ'ଣ ଖାଇ ପୁଅ ଖାଇଲୁ?
ବାବା, ମାମା।
ହଁ।
ପୁଅ ବିସ୍କୁଟ ଖାଇ ପାରିଲାନି।
ନିଅ।
ସେ ଦିଟା ଆଉ ଦିଟା ଖାଇଲାନି।
ଖାଇବନି? ଛୁଆଙ୍କୁ ଦେଇ ସାରିଲିଣି।
ଆଉ ମୁଁ ଆସିକିନା ସେଦିନ ଗରମକୁ ଯୋଉ ଛେଚିଦେଲି, ପଡ଼ିଗଲା କିନ୍ତୁ ଯାଇକିନା ଆଖିରେ ବୋପା ମା ମୋର।
ଆଁ?
ସେଇ ଯୋଗୁଁ ଆଉ ଇଏ କରିନି, ଖୋଲାରେ ଆଉ ଛେଚୁନି, ଆଖିରେ ଦେଇଦେଲି ଛେଚୁନି। ଗରମ ଦିନକୁ ଯୋଉ ପଡ଼ିଯାଇଥିଲା, ପୋଡ଼ା ପଡ଼ିଥିଲା, ଆଉ କହିବାନି ଫ୍ରିଜ୍ ପାଣି ଆଣିକି ପକେଇଲି ଆଖିରେ ଦେଲି ନେଇକି, କେତେ କମିଲା ପୋଡ଼ା। ଭାଇନା ହସୁଛନ୍ତି, ମୁଁ
କ'ଣ କହୁଛୁ?
ଅଛି।
ହଉ, କିଏ ଆଇଲା? ହଉ, ଯାଅ।
ଝିଅମାନେ ଭାବିବେ ଇଏ ବରର ଭାଇ।
ଏଇଟା ସେଠି ବସିବ।
ଭାଇନାକୁ।
ମୁଁ କ୍ୟାମେରାଟା କାହିଁ ହ୍ୱାଇଟ୍ ଦେଖାଯାଉଛି, ପୋଛି ଦିଏ ଟିକେ।
ପଛରେ ରହିବ।
ଧରି ଧରିକିନା କ'ଣ କ'ଣ ଲାଗି ଲୁଗି ଯାଉ, ସବୁ ହ୍ୱାଇଟ୍ ହେଇଯାଉ। ହଉ ଯାଅ, 8ଟା ବାଜିଯିବ, ଯାଅ।
ବାହାରେ।
ଆଉ ବସିକି ଲାଭ କିଛି ନାହିଁ, ଯା, ଯିବାର ଅଛି ଯିବା। ମାଧର ବାହାଘର କ'ଣ କୋଉଦିନ କହିଲା? ଅଧେ ଲୋକ ପଚାରୁଛନ୍ତି ମା, ତାଙ୍କର ବାହାଘର ହବ କି ନାହିଁ ତୋର?
ସେ ବାହାରି ପଡ଼ିଛି। ତାପରେ ହଁ, ସତରେ ନା ନାଇଁ, ମନେ ମନେ ସବୁ।
ହଉ।
ସ୍ପୋର୍ଟସ ପିନ୍ଧେ କାଲି କାଦ କରିଦେଇଥିବ।
ଭାଇନାର ବାହାଘର ମା ଡ୍ୟାନ୍ସ କରିକି।
ଠିକ ଥାଉ, ଭୁଲ ଥାଉ, ତମେ କ'ଣ ବାହା ହେବା ପାଇଁ ଯାଉଛ ନା କ'ଣ?
ମାନେ ଆରେ ମୁଁ ଭଲରେ ଟିକେ ମାନେ
ବରଯାତ୍ରୀ ଯିବ, ଯେମିତି ଗୋଟେ ଗଲେ ଦେଖିକି ଆଇଲେ ଗଲା।
ଆରେ ଗୋଟେ ଗେଟଅପ୍ଟା ପୁଣି ଭଲ ରହିବା ଦରକାର, ମଣିଷ ପୁଣି ରହିବା ଦରକାର।
ମାଧବୀ ଯାଉଛି, ସେ ନିଜେ ବାହାରି ପଡ଼ିବ ଏଠି।
ୟୁନିଫର୍ମ କରିଦେଇଛନ୍ତି।
ଜଲ୍ଦି ଯା, ମୋ ହାତ ପିନ୍ଧିଲାଣି, କ୍ୟାମେରା ଧରି।
ମୋର ବି ମ୍ୟାଚ୍ କରିବ। ବାଏ, ଆମେ ଯାଉଛୁ, ଗୋଟେ ରାତି ଡେଇଁ ଡେଇଁ ଆସିବୁ।
ବାଏ।
ତମ ଘରେ ଡାଲମା ଭାତ ଖାଅ।
ଡାଲମା, ଆମର ଫୁଟା ତରକାରୀ। ଆମର ଫୁଟା ତରକାରୀ, ରୁଟି। ହଉ, ତରକାରୀ ହେଇସାରୁ, ଖାଲି ତରକାରୀର ଟିକେ କେମିତି ଚେହେରା ଦେଖାଯାଉଛି ଦେଖିବେ, ତାପରେ ଭିଡ଼ିଓଟାକୁ ଏଣ୍ଡ କରିଦେବି। ଆଉ ଯଦି ଭିଡ଼ିଓ ଠିକ୍ ଠିକ୍ ସାଇଜରେ ଥିବ, ଠିକ୍ ସାଇଜରେ ଥିବ ଭିଡ଼ିଓ, ମାନେ ବଡ଼ ବେଶୀ ନ ହେଇଥିବ, ତ ସକାଳେ କିଛି ଆଡ଼୍ କରିବି। ଆଉ ଯଦି ବଡ଼ ହେଇଯାଇଥିବ ତାହେଲେ, ମାନେ ଦବା ଭଳିଆ ହେଇଥିବ, ଦବା ଯୋଗ୍ୟତାରେ ଆସିଥିବ, ତାହେଲେ ଏଇଠୁ ଭିଡ଼ିଓଟାକୁ ଏଣ୍ଡ କରିଦେବି। ଟାଟା, ବାଏ ବାଏ। ଆଉ ତରକାରୀ ହେଇଯାଉ, ତାପରେ ଗୁଡ଼୍ ନାଇଟ୍ କରିବି। ଆଉ ଟାଟା। ମୁଁ ଏବେ ତମେ ପଢ଼ାଏ ଛୁଆକୁ, 8ଟା ବାଜିଗଲାଣି, ଘଣ୍ଟାଟେ ପଢ଼େଇବି। ହଁ, କ'ଣ କହୁଛୁ? କହ, କ'ଣ କହୁଛୁ?
କିଛି ନା।
କହ।
ନାଇଁ।
ପୁତ୍ର।
କିଛି ନୁହଁ।
ଟିକେ ଆଉଲ ସ୍ପେଲିଂ କହିଲା।
ନୁହଁ।
ଟିକେ ଆଉଲ ସ୍ପେଲିଂ କହିଲା। କହିବନି? ପୁଅ ଝିଅ ତାକୁ ଜମା ଖେଳେଇବୁନୁ।
ନାଇଁ।
ଏଇ, ତୁ ହାତଟା ସିଧା କରି ରଖୁନୁ।
ସେମିତି କାହିଁ ହେଇଛି ବେଡ଼ ଉପରେ? ଗୋଟେ ପିଲା ସନ୍ଧ୍ୟାବେଳୁ ପାଲା କରୁଛୁ। ହଁ, ଚାଲ ଖାଇବୁ, ଚାଲ, ଲେଟ୍ ହେଇଗଲାଣି, ଚାଲ ଖାଇବ ଚାଲ। ଇସ୍, ଗଲା, ଫାଟିଗଲା, ଆଉ ଫାଟିଗଲା। ଆସ ଖାଇବ ଆସ। ବହୁତ ଖେଳ ହେଇଗଲା, ବସିକି ଖେଳୁଛନ୍ତି। 9ଟା ପାଖରୁ, 9ଟା 10 15 ପାଖରୁ 2 ଜଣ ଯାକ ବସିକି ଖେଳୁଛନ୍ତି, ଏପର୍ଯ୍ୟନ୍ତ ଆସି ହେଲା। ରୋଷେଇ ସାରିକି ବର୍ଷା ପଳେଇଛି। ଆଉ ମୁଁ ଆଜି ଏମାନଙ୍କୁ ଖୋଇଦେବି। ରାତିରେ ପ୍ରବୀର ଖୋଇ ଦିଅନ୍ତି, ଆଜି ମୁଁ ଖୋଇବି, କାହିଁକିନା ନାହାନ୍ତି ଆସିଲା ବେଳକୁ। ହଁ, ତୁ ଏଇ ତତେ କିଏ ଖୋଇବ ବା? ତୁ ଏଇନା ନିଜେ ଖାଇବୁ ଆପେ ହାତରେ। ନାଇଁ, ଖୁଆ ଖୁଇ ନାଇଁ। ଖୋଇବା ମାନେ ଖୋଇବା ମାନେ କ'ଣ? ପୁଅ ଆସେ ପୁଅ। ହଉ, ମୁଁ ଏଇଠି ଖାଇବା ନେଇକି ଆସୁଛି, ଏଇଠି ଖାଇବ ହେଲା 2 ଜଣ ଯାକ। ଝିଅ, ତୁ ଆପେ ବସିକି ଖାଇବୁ ତଳେ, ସାଙ୍ଗେ ସାଙ୍ଗେ ଖାଇବୁ। ତାକୁ ମୁଁ ଖୋଇଦେବି, ସେ ଖେଳୁ ଖେଳୁ ଖାଇବ ସାଙ୍ଗେ ସାଙ୍ଗେ, ବୁଝିପାରିଲୁ? ମୁଁ ତାକୁ ଡାକିଲି ପୁଅ ଖାଇବା। ମୁଁ ଯେମିତି ଉଠିଲି, ପୁଅ କହୁଛି ମାମା ତ ଉଠିଲାଣି, ଏବେ ଖୋଇବ କହିକି କାନ୍ଦିକି ଉଠିକି ପଳେଇ ଆଇଲା। ମାନେ ଖେଳିଥାନ୍ତା, ଖାଇନଥାନ୍ତା, ସେଥିପାଇଁ କହୁଛି ମାମା ତ ଉଠିଲାଣି, ଏବେ ଖୋଇବ। ପୁଅ କ'ଣ କହିଲୁ ରେ? କେନ୍ଦୁଆ ମା, ତୁ ପକ୍କା ବଦମାସ, ବୁଝିଲୁ?
ସେ କଣ କହିଲା ଗୋଟେ କଣ ଯୋ କୋଉଟା କୋଉଟା?
କିଛି ନାହିଁ, କିଛି ନାହିଁ, ମୁଁ ଖାଇବା ନେଇକି ଆସି। କ'ଣ କହିଲୁ? ଏପଟେ ଝିଅ ଲାଇଟ୍ ଫ୍ୟାନ୍ କାହିଁକି ଦେଇକି ଯାଇଛୁ? ଏପଟେ ଫ୍ୟାନ୍ ଲାଇଟ୍ କ'ଣ ପାଇଁ ବୁଲୁଛି? ଘର ସଫା କରିଦିଅ, ଅସନା ମସନା ପକେଇଛୁ। ମୁଁ ତରକାରୀ ଦେଖିନି, ରୋଷେଇଟା କେତେବେଳୁ ସରିଲାଣି, ବର୍ଷା ପଳେଇଲାଣି କେତେବେଳୁ। ଅଳ୍ପ ରୋଷେଇ ଥିଲା। ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି ତରକାରୀ, ତାପରେ ସେମାନଙ୍କୁ ନେଇକି ଖୋଇଦେବି। ଇଏ ହେଉଛି ଫୁଟା ତରକାରୀ। ଆଜି ଅଳ୍ପ ତରକାରୀ ହେଇଛି, ଯେହେତୁ ଆମେ ତ 3 ଜଣ ହିଁ ଖାଇବୁ ନା, ସେଥିପାଇଁ। ତରକାରୀ ବହୁତ ଟେଷ୍ଟି ଲାଗେ ମୋତେ, ବହୁତ ଭଲ ଲାଗେ। ଆଉ ମାଧର ବହୁତ ଫେଭରାଇଟ୍ ତରକାରୀ। ହଉ, କେତେବେଳୁ ହେଲାଣି ନା, ମୁଁ ଟିକେ ଗରମ କରିଦିଏ, ତାପରେ ଖୋଇଦେବି ନେଇକି ଛୁଆଙ୍କୁ। ନାଇଁ, ଖୋଇପାରିବିନି। ଛିଡ଼େଇ ଦେବି।
ନା, ଏମିତି କଥା କରିବନି।
କ'ଣଟା କରିବିନି? ଓଦା କିଏ ମୁଁ କରିଛି ନା ତୁ କରିଛୁ?
ଓଦା ନା, କଥା କରିବନି।
କ'ଣ ଗୋଟା କରିବିନି?
ଏମିତି ଏମିତି ରଖିବ, ଏମିତି ଅଛି ଦେବ ନା।
ତୁ ତ ସବୁ ଜାଣିଛୁ, ନିଜେ ଛିଡ଼ଉନୁ। ତୁ ତ ସବୁ ଜାଣିଛୁ, ଗୋଟା ଛିଡ଼ା ହବ, ଅଧା ଛିଡ଼ା ହବ ଜାଣିଛୁ। ନିଜେ ଛିଡ଼େଇ ଖା। କାଇଁ ଛିଡ଼ିଲା ଭଳିଆ କ'ଣ ତୋର ହେଇନୁ? ଛିଡ଼େଇ ଖାଇପାରିବୁନୁ? ଆଉ ତ ସବୁ ଛିଡ଼େଇ ପାରୁଛୁ, ସବୁ ଭଙ୍ଗା ଭଙ୍ଗି କରିପାରୁଛୁ, କରିପାରୁଛୁ ନା ନାଇଁ? ପୁଅ, ତାକୁ ଟିକେ ଖୋଇଦେଲୁ। ତୋତେ ଯିବା କହୁଥିଲୁ ଏଙ୍କା, ଟିକେ ଖୋଇଦେ, ଖୋଇଦେ ପୁଅ, ଖୋଇଦେ ପୁଅ, ଖୋଇଦେବ। ଟିକେ ଟିକେ ପୁଅ ଖୋଇଦବୁ। ଆଉ ପୁଅ କହୁଛି ଖୋଇଦେବ ତତେ।
ନାଇଁ, ସେ କହୁନି। ଗାଡ଼ି ଖୋଇଦେବେନି।
ସେ କହୁଛି ଖୋଇଦେବ।
ନାଇଁ, ଗାଡ଼ି ଖୋଇବନି। ଆଉ କାହିଁକି?
ହଉ, ଜଲ୍ଦି ଖା, ନେ ପୁଅ ନେ।
ଫାଷ୍ଟରେ କଣ କରିବୁ?
କଣଟା?
ଫାଷ୍ଟ ହେଲେ କଣ କରିବୁ?
କଣ ଫାଷ୍ଟ ହେଲେ ଖେଳିବ।
କଣ ଖେଳିବୁ? ଆମ ଘରେ କିଛି ତରକାରୀ ନାହିଁ।
ଯିଏ ଫାଷ୍ଟ ହବ ତାକୁ ଅଧଘଣ୍ଟା ପାଇଁ ମୋବାଇଲ ଦେବି, ନାଇଁ 15 ମିନିଟ୍ ପାଇଁ ମୋବାଇଲ ଦେବି। ନେ।
15 ମିନିଟ୍ ମାନେ ମୋବାଇଲ ତ ନାହିଁ।
ମୋବାଇଲ ଅଛି।
ନାଇଁ।
ତୁ ବେଶୀ କଥା କହନି, ତତେ କୁହାଲା ଦିଆହବ ଦିଆହବ, ବେଶୀ କଥା କଣ କହୁଛୁ?
ମତେ ଦିଆହବ।
ହଁ, ଦିଆ, ଫାଷ୍ଟ ହେଲେ ଦିଆହବ।
ଯିଏ ଫାଷ୍ଟ ହେବ ତାକୁ ଦିଆହବ।
ହଁ, ପୁଅ ନାଇଁ ଆଡ଼େ ପୁଅ।
ଆଉ ଯିଏ କଥା ହବ ତାକୁ ଦିଆହବନି। ଯଦି ମୁଁ ଫାଷ୍ଟ ହେଇସାରିଲା ପରେ ମତେ କହିବନି କି ରହିଯା ରହିଯା। କହିଥିବ ଯଦି ମୁଁ ବାବାକୁ କହିଦେବି ମାମା କହିଥିଲେ ଯିଏ ଫାଷ୍ଟ ହେବ ସେ ମୋବାଇଲ ଦେଖିବ। ତାପରେ ମାମା ମୁଁ ଖାଇସାରିଲା ପରେ ମାମା କହିଲେ ରହ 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 ରହ, ଏହା କରିବି ବାବାକୁ କମ୍ପ୍ଲେନ୍। ତାପରେ ବାବା ପଚାରିବେ, ତାପରେ ରିପ୍ଲାଏ କିଛି ଦେଇପାରିବନି।
ହଉ, ଫାଷ୍ଟ ହେଲେ ଦିଆହବ, ଖା ପୁଅ।
ଗାଡ଼ି ଖୋଇଦେବ।
ପୁଅ।
ଗାଡ଼ିର
ଏପଟେ ବୁଲି ବସ, ବୁଲି ବସ ବାବା, ବୁଲି ବସ। ହଉ, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଟାଟା।
Bye bye, good night, ନମସ୍କାର।
Love you all.
Love you all.
ଝିଅ, ଟିକେ ଗୁଡ୍ ନାଇଟ୍ କହିଲୁ।
ଝିଅ, ଟିକେ ଗୁଡ୍ ନାଇଟ୍ କହିଲୁ।
ଝିଅ।
ଝିଅ।
ତୁ କାହିଁ, ତୋର କିଏ ଖାଇଗଲାଣି?
ମୁଁ ରାଗିଛି।
ତୋର ତୁ ତ ଖାଉଛୁ ସମସ୍ତଙ୍କର।
ମୁଁ ତ ଫାଷ୍ଟ ହେଇସାରିଲା ପରେ ତମେ କହିବ ରହ ରହ ରହ।
ତୁ ଆଗେ ଫାଷ୍ଟ ହେଇସାର, ତାପରେ କଥା କହିବୁ, ହେଲା?
ଯଦି ରହ ରହ ଛାଡ଼ିବିନି।
ଦିଟା ଦାନ୍ତ ଉଠିଲାଣି ଆଗ ଦାନ୍ତ। ଆଗ ଦିଟା ଦାନ୍ତ ଉଠିଲାଣି ଆଗ ଦାନ୍ତ ତୋର। ହଉ, ଗୁଡ୍ ନାଇଟ୍ କହ।
ମୋ ଦାନ୍ତଟା କଣ୍ଟା ଭଳିଆ ହେଇଗଲା।
ତୋର କୁକୁର ଦାନ୍ତ, ଦାନ୍ତଟା କଣ୍ଟା ଭଳିଆ ହେଇଗଲା। କହ।
Good night. Good night.
ଭଲରେ କହ।
Good night.
ବୁଢୀ। ଦେଖିବୁ, ଛେଚା ଖାଇବୁ ତୁ।
ଯୋଉ କଥାରେ ମତେ କଷେଇଲା।
ବହେ 2 ଜଣ ଛେଚା ଖାଇବ ହେଲା। ତୋତେ ହସଉଛି ହେଲା। କିଏ ହସଉଛି? ମାଡ଼ ହସଉଛି ତୋତେ ହେଲା। ସେଥିପାଇଁ ଏମିତି ହଉଛି ଉତ୍ପାତ।
ହଁ, ମାଡ଼ ହସୁଛି ଆଜି, ମାରିବି ହସୁଛି ଚୁକୁ ଚୁକୁ ହେଇକି।